Welcome to Natali's Cook House. ଆଜି ଚାଲନ୍ତୁ ବନେଇବା ଖିର ଚିତଉ ପିଠା। ଖିର ଚିତଉ ପିଠା ପାଇଁ ଆମେ ନେବା 4 କପ୍ ଚାଉଳ। ଏହାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ଭଲରେ ଧୋଇଦେବା ପରେ ଆମେ ଏଥିରେ ଏବେ ସଫିସିଏଣ୍ଟ ପାଣି ପକାଇ 5ରୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଭଲରେ ବତୁରି ଯିବା ପରେ ଆମେ ସେହି ପାଣିକୁ ନିଗାଡ଼ି ସେଇଥିରେ ଦେଇଦେବା 4 କପ୍ ନଡ଼ିଆ କୋରା। 4 କପ୍ ଚାଉଳ ପାଇଁ ଆମେ ଏଇଠି ନେଲେ 4 କପ୍ ନଡ଼ିଆ କୋରା। ସେହିପରି ଭାବରେ ଆପଣ ଯଦି କପେ ଚାଉଳ ନେବେ, ତେବେ ଆପଣ କପେ ନଡ଼ିଆ କୋରା ଦେବେ ଏବଂ ଯଦି 2 କପ୍ ଚାଉଳ ନେବେ, ତେବେ 2 କପ୍ ନଡ଼ିଆ କୋରା ଦେବେ। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହାକୁ ଗ୍ରାଇଣ୍ଡରରେ ଅଳ୍ପ ପାଣି ଦେଇ ଚିକଣ କରି ବାଟି ନେବା। ଏହାକୁ ଭଲ ଭାବରେ ଗୋଳାଇ 3ରୁ 4 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ଏହା ଭଲରେ ଫର୍ମେଣ୍ଟ ହେଇଯାଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଭଲରେ ଗୋଳେଇ ନେବା। ଏହି ପିଠଉରୁ 4-5 ଡଙ୍କି ଆମେ ଆଉ ଗୋଟେ ଜାଗାରେ ବାହାର କରିନେବା, ଯେଉଁଥିରୁ କି ଆମେ ସାଙ୍ଗେ ସାଙ୍ଗେ ଚିତଉ ପିଠା ବନେଇବା। ଏବେ ଏଥିରେ ପରଫେକ୍ଟ କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ଉଷୁମ କ୍ଷୀର ପକାଇବା। ଏହାକୁ ଭଲରେ ଗୋଳାଇ ନେବା। ଏବେ ଏଥିରେ ମୁଁ 2ରୁ 3 ଚାମଚ ଚିନି ପକାଇଛି। ଆପଣ ସ୍ୱାଦ ଅନୁସାରେ କମ୍ କିମ୍ବା ଅଧିକା ଚିନି ମଧ୍ୟ ନେଇପାରିବେ। ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ କିମ୍ବା ସୁଗର ଫ୍ରି ମଧ୍ୟ ପକାଇ ପାରିବେ। ଏହାକୁ ଭଲରେ ଗୋଳେଇ ନେବା। ଏବେ ଗୋଟେ ଗିନାରେ ଟିକେ ଘିଅ ଏବଂ ପାଣି ମିଶାଇ ରଖିବା ଏବଂ ତାକୁ ବ୍ରସରେ ଭଲ ଭାବରେ ଗୋଳେଇ ନେବା। ଗୋଟିଏ ଜାଗାରେ କିଛି ପାଣି ନେଇ ସେଥିରେ ଗୋଟିଏ ଲମ୍ବା କପଡ଼ାକୁ ଭିଜେଇ ରଖିବା। ମୁଁ ଗୋଟିଏ ଜାଗାରେ କ୍ଷୀର ନେଇଛି ଏବଂ କ୍ଷୀରରେ ସ୍ୱାଦ ଅନୁସାରେ ଚିନି ପକାଇ ଗୋଳେଇ ରଖିଛି। ମୁଁ ଏଠି ଗୋଟିଏ ମାଟି କଡ଼େଇ ନେଇଛି। ଆପଣ ଚାହିଁଲେ ମାଟି କଡ଼େଇ କିମ୍ବା ରସ କଡ଼େଇ ମଧ୍ୟ ନେଇପାରିବେ। ଗ୍ୟାସକୁ ଆମେ ଏବେ ହାଇ ଫ୍ଲେମ୍ରେ ରଖିବା। କଡ଼େଇଟି ଭଲ ଭାବରେ ଗରମ ହେଇଯିବା ପରେ ଆମେ ବ୍ରସରେ ତେଲ ମାରି ଏହି କଡ଼େଇରେ ଲଗେଇଦେବା ଏବଂ ଡଙ୍କିଏରୁ ଦେଢ଼ ଡଙ୍କି ଚିତଉ ଆଣ ଆଣି ଏହି କଡ଼େଇରେ ଦେବା। ଏବେ ଏହାକୁ ଘୋଡ଼େଇ ନେବା। ମୁଁ ଏଠି ପଲମରେ ଘୋଡ଼େଇଛି, କିନ୍ତୁ ଆପଣ ଚାହିଁଲେ ଘରର ଯେକୌଣସି ଘୋଡ଼ଣୀରେ ମଧ୍ୟ ଘୋଡ଼େଇ ପାରିବେ। ଏବେ କପଡ଼ାକୁ ଭଲ ଭାବରେ ଚିପୁଡ଼ି ଏହି ଘୋଡ଼ଣୀ ଚାରିପଟେ ଆମେ ଦେଇଦେବା ଏବଂ କରଚୁଲିରେ ଭଲ ଭାବରେ ଏହାକୁ ଚାପିଦେବା। 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ କୁକ୍ କରିବା। 2 ମିନିଟ୍ ପରେ ଏହାକୁ ବାହାର କରିନେବା। ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି। ଆମେ ଏବେ ଏହାକୁ ବାହାର କରିନେବା। ଦେଖନ୍ତୁ, ଆମ ଚିତଉ ପିଠାଟି କେତେ ସୁନ୍ଦର ଫୁଲିଛି। ଏବେ ଏହି ଚିତଉ ପିଠାକୁ ଆମେ ଆଗରୁ ରେଡ଼ି କରିଥିବା କ୍ଷୀର ଚିନି ମିଶ୍ରଣରେ ପକାଇଦେବା। ଏହାକୁ ଏବେ ଏଇଭଳି ଭାବରେ ଛାଡ଼ି ଆମେ ନେକ୍ସଟ ଚିତଉ ପିଠା କରିବା। ତେଣୁ ଆଉ ଗୋଟେ ଚିତଉ ପିଠା ପାଇଁ ଆମେ ସେଇ ପ୍ରୋସେସ୍ ଫଲୋ କରିବା। ପ୍ରଥମେ ତେଲ ଦେଇ ଚିତଉ ପିଠା ଆଣ ଦେବା ଏବଂ ଘୋଡ଼େଇ କପଡ଼ାକୁ ଭଲ ଭାବରେ ତା ଚାରିପଟେ ଦେଇଦେବା ଏବଂ କରଚୁଲିରେ ଭଲ ଭାବରେ ଚାପି 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ କୁକ୍ କରିବା। 2 ମିନିଟ୍ ପରେ ଏହାକୁ ବାହାର କରିନେବା। ଦେଖନ୍ତୁ, ଆମର ଦ୍ୱିତୀୟ ପିଠାଟି ମଧ୍ୟ ବହୁତ ବଢ଼ିଆ ଫୁଲିଛି। ବର୍ତ୍ତମାନ ଯେଉଁ ପ୍ରଥମ ପିଠାଟି ଆମେ କ୍ଷୀରରେ ରଖିଥିଲେ, ଏବେ ତାକୁ ଆମେ ବାହାର କରିନେବା ଏବଂ ଦ୍ୱିତୀୟ ଚିତଉ ପିଠାଟି ଆମେ କ୍ଷୀରରେ ଦେଇଦେବା। ଏହିଭଳି ଭାବରେ ଗୋଟିଏ ଗୋଟିଏ ଚିତଉ ପିଠାକୁ ଆମେ କ୍ଷୀରରେ ଦେଇ ବାହାର କରିନେବା। ଦେଖନ୍ତୁ, ଆମ ଚିତଉ ପିଠା କେତେ ସୁନ୍ଦର ହେଇଛି। ଏବେ ଆମର ଖିର ଚିତଉ ପିଠା ରେଡ଼ି ହେଇଗଲା। ବାକି ଯାହା କ୍ଷୀର ରହିଲା, ମୁଁ ତା ଉପରେ ଦେଇଦେଇଛି। ଏଠି ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ ଜୁସି ହେଇଛି ଆମର ଏହି ଚିତଉ ପିଠା। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ଖାଇକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଥରେ କରିକି ନିହାତି ଦେଖିବେ ଏବଂ ମୋତେ କମେଣ୍ଟରେ ଲେଖିକି ପଠାଇବେ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ଆପଣ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ। ଏଥର ରହୁଛି, ନମସ୍କାର।